Hello dear student, good evening. ଆଜି ଆମେ ଷ୍ଟାର୍ଟ କରୁଛୁ 11thର first chapter, set. Very very important chapter, ବହୁତ ଇଜି ଚାପ୍ଟର ବି। କନସେପଚୁଆଲି ଯଦି କ୍ଲିୟର ହେଇଗଲ ବୋଲେ ଟୋଟାଲି ହିଁ କୌଣସି କ୍ୱେଶ୍ଚିନ୍ ବି ଆମକୁ ଡିଫିକଲ୍ଟ ନାଇଁ ହୁଏ। ଯଦି କନସେପଚୁଆଲି ଯଦି କ୍ଲିୟର ହେଇଗଲ ବୋଲେ ଟୋଟାଲି ଆମର ଟୋଟାଲି ହିଁ ପ୍ରୋବ୍ଲେମ୍ ନାଇଁ ହୁଏ, ହେଲା। ଦେଖ, set, very very important set. ଏଟା 11th class, 11th chapter 1. Set means क्या है? ये सेट मीन्स क्या है? Collection of well defined object और collection of same data, same kind of data. Collection of same kind of data is called a set. ଏବେ ସପୋଜ ଧରିନିଅ ମୁଁ ଗୋଟେ କଲେକ୍ସନ୍ କରବାର ଅଛି, ମୋର collection of all English alphabet, collection of all English alphabet. ଆଲଫାବେଟ୍ଟା କେତେଟା ରହୁଛେ? 26ଟା ଆଲଫାବେଟ୍ ରହୁଛେ। और collection of all vowel in English alphabet. Suppose vowel ବୋଲେ କାଣା? A, E, I, O, U. ତ ସେଟ୍ ଦେଖ, ସେଟ୍ ବୋଲେ ଆମର ପାଖେ ଗୋଟେ ଅଲଗା ଅଲଗା ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଉଙ୍କି ମାରବା, what is set? ତ ଜେନେରାଲି ଯଦି ଆମେ ଡିସ୍କସ୍ କର୍ମା, ତ ଇଏ ହେଲା ଦେଖ, collection of, what is set? Actually set is a undefined term. ବୁଝିପାରୁଛ କି ନି? ସେଟ୍କେ ଆମେ କାଣା ଗୋଟେ ଡିଫାଇନ୍ କରବାଟା ଗୋଟେ ସ୍ପେସିଫିକ୍ ତାର ଡେଫିନେସନ୍ ନାହିଁ। Set have no specific definition. But ଦେଖ, ଆମେ ଯଦି କଲେକ୍ସନ୍ କର୍ମା ଗୋଟେ ୱେଲ୍ ଡିଫାଇନ୍ଡ ଅବଜେକ୍ଟକେ, ତ ଆମେ ସେନୁ ଆମେ ସେଟ୍ ପାଇଯିମା। ଦେଖ, collection of well defined object, collection of well defined object is called set, or collection of same kind of data, or ଲେଖିପାରମା collection of same kind of data is called set. Set ଦେଖ, ସେଟ୍ ଏବେ ଗୋଟେ ସପୋଜ ଦେଖ, ସବୁ ସେଟ୍ର ଗୋଟେ ତାର ଯଦି ଆମେ ଯିମା ସେଟ୍ର ତାର ଆମର ଇଏ ସେଟ୍କେ ଆମେ ଡିନୋଟ୍ କେନ୍ତା କିନା କର୍ମା, ସେଟ୍ର ସିମ୍ବଲ୍ କେନ୍ତା, ସିମ୍ବଲ୍ ଅଫ୍ ସେଟ୍। ଜେନେରାଲି ଦେଖ, ସିମ୍ବଲ୍ ଅଫ୍ ସେଟ୍ ମିନ୍ସ ଦେଖ, very very important, symbol of set. ଯେନ୍ ଜାଗାରେ ଇ କର୍ଲି ବ୍ରାକେଟ୍ ଦେଖିଦେଲ, ସେ ହେଇଯିବା ଆମର ସେଟ୍। ଯେନ୍ ଜାଗାରେ କର୍ଲି ବ୍ରାକେଟ୍ ଦେଖିଦେମା, ସେଟା ହେଲା ଆମର ସେଟ୍। Very very important. ସେଟ୍ର ନୋଟେସନ୍ ହେଲା ଦେଖ କର୍ଲି ବ୍ରାକେଟ୍। ସେଟ୍ର ନୋଟେସନ୍ କାଣା? Curly bracket. ତ ଯିମା ଦେଖ ନେକ୍ସଟ, ସେଟ୍ ମିନ୍ସ ଦେଖ, set means collection of well defined object. ଏବେ ସପୋଜ ଧରିନିଅ ଆମେ କଲେକ୍ସନ୍ କର୍ମା, collection of all student in 11th class, 11th class, collection of all student in 10th class, collection of all student in 11th class science student, science, 11th class science. ଏବେ ସପୋଜ ଧରିନିଅ collection of all day in a week. ଆଚ୍ଛା, ଗୋଟେ ୱିକ୍ରେ କେତେଟା ଡେ ରହୁଛେ? ସେଭେନଟା। ଗୋଟେ ୱିକ୍ରେ କେତେଟା ଡେ ରହୁଛେ? 7 ଡେ ରହୁଛେ। ସପୋଜ ଧରିନିଅ ମୁଇଁ, ସପୋଜ ଦେଖ, ମୁଇଁ ସେ କଲେକ୍ସନ୍ କଲି। ଦେଖ, ଇଏ ହେଲା collection, very very important, collection of all the day in a week ବୋଲେ କିଏ କିଏ ଆସୁଛେ? ସଣ୍ଡେ ଆସୁଛେ, ସଣ୍ଡେ ଆସୁଛେ, ଇଏ ଆସବା କାଣା? ମଣ୍ଡେ ଆସବା, ଟ୍ୟୁଜଡେ ଆସବା, ୱେଡନେସଡେ ଆସବା, ଥର୍ସଡେ ଆସବା, ଫ୍ରାଇଡେ ଆସବା ଅର୍ ସଟରଡେ ଆସବା, ସଟରଡେ ଆସବା। ମୋ କଥା ବୁଝିବ? ଆମେ କଲେକ୍ସନ୍ କଲୁ, କଲେକ୍ସନ୍ ଅଲ୍ ଡେ କେ ଆମେ କଲେକ୍ସନ୍ କଲୁ, collection of all day in a week. ବୁଝିପାରୁଛ କି ନାଇଁ? ତାକେ ଯଦି ଆମେ କର୍ଲି ବ୍ରାକେଟ୍ ଭିତରେ ରଖିଦେମା, ଇଏ ବି ଗୋଟେ ହେଇଯିବା ଗୋଟେ ସେଟ୍। ଏବେ ସପୋଜ ଦେଖ, collection of all student in DNA tutorial, ଯେତେ ବି ପଢ଼ୁଛ ସବୁ ଯାକ DNA ଟ୍ୟୁଟୋରିଆଲର ଷ୍ଟୁଡେଣ୍ଟ ଆସବା। ଯଦି ଆମେ କହମା ବେଲେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ, ଯଦି ଆମେ ଓଡ଼ିଆରେ କହମା ବେଲେ ସମଧର୍ମ ବିଶିଷ୍ଟ ଭିନ୍ନ ଭିନ୍ନ ଉପାଦାନମାନଙ୍କୁ ନେଇ ସେଟ୍ ଗଠିତ ହୋଇଥାଏ, ୱେଲ୍ ଡିଫାଇନ୍ଡ ଅବଜେକ୍ଟ। ଏବେ ସବୁ କଲେକ୍ସନ୍ ଅଫ୍, ଏବେ collection of all vowel in English alphabet, ମୁଁ ତ ବେଷ୍ଟ ଇଏ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦିଆହେଇଥିଲା। Collection of all novel written by Manish Chand, ଯେତେ ବି ମନୀଷ ଚାନ୍ଦ ତାର ନୋଭେଲ୍ ମାନେ ରିଟର୍ନ କରିଛେ, ତାର ଟୋଟାଲ୍ ନୋଭେଲ୍କେ ଯଦି ଆମେ ଯିମା ବେଲେ ଆମେ ତାର କାଣା ପାମା? ଗୋଟେ ସେଟ୍ ପାମା। Very very important. ଏବେ ସପୋଜ ଦେଖ, collection of all natural number, ମନେକର collection of all natural number ମୁଁ ଡେନୋଟ୍ କରୁଛେ ଦେଖ ଏନ୍ରେ, collection of all natural number. Natural number starting କେତେ ହେଉଛି? 1, 2, 3, 4, dot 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 dot. ଇଏ ବି ଗୋଟେ ସେଟ୍। ଏବେ collection of all integer, collection of all integer, ଇଣ୍ଟିଜରକେ ଡେନୋଟ୍ କରୁଛୁ କାଣା? ଜେଡ୍ ଥି, ଜେଡ୍ ଅର୍ I ବି ଲେଖାଯାଇଛି इंटीजर में। तो 0 आएगा, plus minus 1, plus minus 2, plus minus 3, dot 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 dot. ଏବେ collection of same kind of element, same kind. ଏବେ ତ ସପୋଜ ଆସବା, ଆମେ ଯଦି କଲେକ୍ସନ୍ ଅଫ୍ ଅଲ୍ ହେନ୍ ନେବା, ସେ ଜାଗାରେ ଯଦି ଆମେ ଅଲଗା ଯଦି କାଉ ଗୋଟେ ଆଡ଼୍ କରିଦେବା ବୋଲେ ନେଇ, collection of same kind of element.
କଲେକ୍ସନ୍ ଅଫ୍ କାଣା? Same kind of element is called a set. Set is represented by the, set କେ ଆମେ ରିପ୍ରେଜେଣ୍ଟ କରବା କାଣା? କ୍ୟାପିଟାଲ ଲେଟର। ଦେଖ, ଲେଖିଥିଅ, set can be represented by the set can be represented by the any capital letter, capital letter such as ଦେଖ, such as A, B, C dot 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 Z। ଆମର ପାଖେ କେତେ? 26ଟା ଅଛି କାଣା? କ୍ୟାପିଟାଲ ଲେଟର ଅଛି। ଯେକୌଣସି ଆକାରରେ ଆମେ ତାକେ ନେମିଂ କରିପାରମା। ସେଟ୍ ବେଲେ କିଛି ଆଇଡ଼ିଆ ଆସିଲା କି ନାଇଁ? ଦେଖ, କିଛି ଆଇଡ଼ିଆ ଆସିଲା କି ନାଇଁ? କିଛି idea, collection of well defined object. ଆର୍ ସେ ଅବଜେକ୍ଟକେ କହୁଛୁ ଆମେ ଏଲିମେଣ୍ଟ ବୋଲିକିନା। ହେଲା, collection of all the people of Kesinga, collection of all the element or collection of all data, ବୋଲେ ସେମ୍ କାଇଣ୍ଡ ଅଫ୍ ଡାଟା ଥିବାର ଅଛି। Collection of all book of ninth class, collection of all copy of ninth class, collection of all tower of Kesinga, collection of all tower. Tower ବୋଲେ ତ ବୁଝିପାରୁଛ ତ? ଟାୱାର ବୋଲେ ଯେନ୍ତା ଏୟାରଟେଲ୍ ଟାୱାର, ଜିଓ ଟାୱାର, ସବୁ ଯାକ ଟାୱାର ଆସବା। ସବୁକେ ଯଦି ଆମେ କଲେକ୍ସନ୍ କର୍ମା, ସେମ୍ କାଇଣ୍ଡ କି ଅଲ୍ ଆର୍ ଟାୱାର, ଏୟାରଟେଲ୍ ବି ଟାୱାର, ଜିଓ ବି ଟାୱାର, ଭୋଡାଫୋନ୍ ବି ଟାୱାର, BSNL ବି ଟାୱାର, ଯେତେ ବି ଟାୱାର ଅଛି ତାକେ ଯଦି କଲେକ୍ସନ୍ କରା ବେଲେ ସେ ଗୋଟେ ହେଇଯିବା, ସେଟ୍ ହେଇଯିବା। ଆର୍ ସେଟ୍କେ ସବୁବେଲେ କ୍ୟାପିଟାଲ ଲେଟରରେ ଡେନୋଟ୍ କର୍ମା, ଆର୍ ସବୁବେଲେ ଏଲିମେଣ୍ଟଟା ଥିବା ସବୁବେଲେ ସ୍ମଲ୍ ଲେଟରରେ। ସପୋଜ ଧରିନିଅ ଏ ଦେଖ, ସପୋଜ ଯିମା ଏ ସେଟ୍, ଏ ସେଟ୍ ତମର କଲେକ୍ସନ୍ ଅଫ୍, ଧରିନିଅ collection of all book of 11th class science, collection of all book of class 11th science ବେଲକେ କିଏ ଆସବା? ଏ ଇକ୍ୱାଲ୍ ଟୁ ଦେଖ, ଫିଜିକ୍ସ ଆସବା, କେମିଷ୍ଟ୍ରି ଆସବା, ମ୍ୟାଥ୍ ଆଏଗା, ବାୟୋ ଆଏଗା, ଇଂଲିଶ ଆଏଗା, ହେଲା। ଆର୍ ଓଡ଼ିଆ ମିଡ଼ିୟମ୍ ବେଲେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଲାଗି କାଣା ଆସବା? ଓଡ଼ିଆ ଗୋଟେ ଆସବା, ଓଡ଼ିଆ ଗୋଟେ ସବଜେକ୍ଟ। ବୁଝିପାରୁଛ କି? ଇଏ ହେଲା ଗୋଟେ ଗୋଟେ ଡାଟା। ଏଇଟା ଗୋଟେ କାଣା? Same kind of data. ଇଏ ବି ବୁକ୍, ଡାଟାର ଟାଇପ୍ଟା କାଣା? ବୁକ୍। ଇଏ ବି ଗୋଟେ ଡାଟା, ଇଏ ବି ଗୋଟେ ବି ଡାଟା, ଇଏ ବି ଗୋଟେ ଡାଟା, ଇଏ ବି ଗୋଟେ ବି ଡାଟା, ଇଏ ବି ଗୋଟେ data. Collection of same kind of data is called set. ବୁଝିପାରୁଛ କି ନାଇଁ? ଆଏଗା କି ନାଇଁ ଆଏଗା? ଆର୍ ଇ ଡାଟାକେ କହୁଛୁ ଆମେ, data is also known as element of set. ଦେଖ, ଡାଟା ବୋଲିକରି କହୁଛୁ କି ନାଇଁ ଆମେ? ଇ ଡାଟା ବୋଲେ କାଣା? Element. Data is also called an element. ଏବେ ସପୋଜ ତମେ ଏକ୍ଜାମ୍ପଲ୍ ଗୋଟେ ନିଜେ ଦିଅ ଇନ୍ ଏ ଇୟର୍। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, very very important. Collection of all the month in a year. Year କେତେଟା ମନ୍ଥ ହଉଛି? 12 ମନ୍ଥ। 12 ମନ୍ଥ ସପୋଜ ଏଟା ଯଦି ନେମିଂ ନେମା, ମନେକର ଇଏ ହେଲା B set. B set equal to January, February, March, April, May, June, July, August, September, October, November ୟା ଡିସେମ୍ବର। आएगा कि नहीं आएगा? ଦେଖ, ସେମ୍ କାଇଣ୍ଡ ବୋଲେ କାଣା? ଜାନୁଆରୀ ବି ମନ୍ଥ, ଫେବୃଆରୀ ବି ମନ୍ଥ, ମାର୍ଚ୍ଚ ବି ମନ୍ଥ, ଏପ୍ରିଲ ବି ମନ୍ଥ, ମେ ବି ମନ୍ଥ। All data ଗୋଟେ ଗୋଟେ କାଣା? ମନ୍ଥ। ହେଲା, ଏ ଡାଟା ଆମର କାଣା? ଏ ଜାନୁଆରୀ ବି ଗୋଟେ ମନ୍ଥ, ଫେବୃଆରୀ ବି ଗୋଟେ ମନ୍ଥ, ମାର୍ଚ୍ଚ ବି ଗୋଟେ ମନ୍ଥ, ଏପ୍ରିଲ ବି ଗୋଟେ ମନ୍ଥ, ମେ ବି ଗୋଟେ ମନ୍ଥ। ଇଏ ହେଲା same kind of data. Collection କଲୁ ଆମେ ସେମ୍ କାଇଣ୍ଡ ଅଫ୍ ଡାଟା। ଯେତେବେଲେ କଲେକ୍ଟେଡ଼ କର୍ମା ସେମ୍ କାଇଣ୍ଡ ଅଫ୍ ଡାଟା, ତାକୁ ସେ ଆଉ ଯଦି ସେମ୍ କାଇଣ୍ଡ ଅଫ୍ ଡାଟା କର୍ମା, ସବୁବେଲେ କାଣା କର୍ମା ଆମେ? ସେଟ୍ ବୋଲିକରି କର୍ମା ଆମେ। आएगा कि नहीं आएगा? ହେଁ, ଆର୍ ଇ ଡାଟା କର୍ମା ଆମେ କାଣା? ଏଲିମେଣ୍ଟ ବୋଲି। ଏଇଟା କାଣା କର୍ମା ଆମେ? ଏଲିମେଣ୍ଟ ବୋଲି କର୍ମା ଆମେ। आएगा कि नहीं आएगा? हैं, तो देखो, तो नेक्स्ट एग्जाम्पल, तेरा नाम क्या है? आतिफ। ଦେଖ, ଆଉ ଗୋଟେ ଆନାଦର ଏକ୍ଜାମ୍ପଲ୍ ଦେଖ, collection of all the letter, collection of ନେମା ଦେଖ, collection of all letter, all letter in the word Atif, ATTIF, ATTIF। ଏ ଆତିଫର ଅଲ୍ ଲେଟର୍ କେନି କରିବି ଆମେ ଗୋଟେ ସେଟ୍ ବନେଇ ପାରମା। ବୁଝିପାରୁଛ କି ନାଇଁ? Collection of all the letter in the word Ranishree. ରାନୀଶ୍ରୀ କେନି କରିବି ଗୋଟେ ଆମେ ସେଟ୍ ବନେଇ ପାରବା। ବୋଲେ ରାନୀଶ୍ରୀ ବୋଲେ ତ ଆର୍ ବି ରାନୀ ନେମ୍ର ଗୋଟେ କାଣା ସେ ଗୋଟେ ତାର ଗୋଟେ ସଦସ୍ୟ ଗୋଟେ। ରାନୀ ଯେତେବେଲେ ଆସିଲା, ରାନୀ ଶ୍ରୀ ବୋଲି କୁହାଗଲା, ତାରି ରାନୀର ଗୋଟେ ନେମ୍ର ଗୋଟେ ପାର୍ଟ କି ନେଇ? ଆର୍ ଗୋଟେ ପାର୍ଟ, ଏ ଗୋଟେ ପାର୍ଟ, ଏନ୍ ଗୋଟେ ପାର୍ଟ ଅର୍ I ଗୋଟେ ପାର୍ଟ। ଆମେ ବହୁତ ସାରା ଏକ୍ଜାମ୍ପଲ୍ ଦେଇପାରମା। Collection of all pond of Kesinga block, collection of all cow of Kesinga, collection of all key of our mother, collection of all fast food of Kesinga block. Total ଯାହା ବି ଗୋଟେ ସେମ୍ କାଇଣ୍ଡ ଥିବାର ଅଛି, ସେମ୍ କାଇଣ୍ଡ ଅଫ୍ ଥିବାର ଅଛି, ସେମ୍ କାଇଣ୍ଡ ଅଫ୍ ଏଲିମେଣ୍ଟ ଥିବାର ଅଛି ଆର୍ ସେମ୍ କାଇଣ୍ଡ ଅଫ୍ ଡାଟା ଥିବାର ଅଛି। ବୋଲେ ମନେକର ଯଦି ଦୁକାନ କଥା ଚିନ୍ତା କର୍ମା, ଦୁକାନ ଖୋଜମା, ମାନେ book collection of all book store of Kesinga NAC। ଯେତେ ବୁକ୍ ଷ୍ଟୋର୍ ଅଛି, ଜଗନ୍ନାଥ ବୁକ୍ ଷ୍ଟୋର୍, ସରସ୍ୱତୀ 1, ସରସ୍ୱତୀ 2, ତିନିଟା କି ଚାରିଟା ବୁକ୍ ଷ୍ଟୋର୍ ଅଛି, ସେଟା ବି ଗୋଟେ ସେଟ୍ ହେଇପାରବା। आएगा कि नहीं आएगा? हैं? ତ ଯିମା ଆମେ ଦେଖ ନେକ୍ସଟ। ତ ନାଉ ଡିସ୍କସ୍ କର୍ମା representation of set. There are two method to representation of a given set. One is roster method. कौन सा method? Roster method. Roster method, ତାଲିକା ପଦ୍ଧତି, ତାଲିକା ପଦ୍ଧତି ହେଲା। ସେକେଣ୍ଡ ହେଲା set builder method. Set builder method, builder method. ଏକ କାଣା ରୋଷ୍ଟର ମେଥଡ଼ ଆର୍ ସେକେଣ୍ଡ रहेगा ସେଟ୍ ବିଲ୍ଡର ମେଥଡ଼। ତ ଯିମା ରୋଷ୍ଟର ମେଥଡ଼। ତ ଇ ମେଥଡ଼ରେ କାଣା କର୍ମା କି ଏଲିମେଣ୍ଟକେ ୱାନ୍ ବାଇ ୱାନ୍ ଲେଖମା। ଏଲିମେଣ୍ଟ କାଣା କର୍ମା? ଗୋଟେ ଲେଖଲା ପରେ ଆଉ ଗୋଟେ ଲେଖମା, ଆର୍ ଗୋଟେ ଲେଖିକରି ଆଉ ଗୋଟେ ଲେଖବା ପରେ କାଣା ପୂର୍ବରୁ କମା ଦେମା। ସପୋଜ ଧରିନିଅ ମୁଇଁ 1, 2, 3, 4 ଗୋଟେ ସେଟ୍ ଲେଖୁଛେଁ। ଦେଖ, 1, 2, 3, 4, 5, ଆର୍ କମ୍ପ୍ଲିଟ୍ ଲେଖି ସାରିଲା ପରେ କାଣା କରିମି? ସେ ଏଲିମେଣ୍ଟ ମାନେ କାଣା କରିବି? ଗୋଟେ କର୍ଲି ବ୍ରାକେଟ୍ ଭିତରେ ରଖିଦେବି। ତ ଇଏ ହେଇଯିବା ଆମର ସେଟ୍। ବୁଝିପାରୁଛ କି ନି? आएगा कि नहीं आएगा? ଦେଖ, ତ ଆମେ ଦେଖ ରୋଷ୍ଟର ମେଥଡ଼। ତ ଆମେ ସେଟ୍କେ ରିପ୍ରେଜେଣ୍ଟ କର୍ମା କେତେଟା ମେଥଡ଼? ଦୁଇଟା ମେଥଡ଼। ଗୋଟେ ହେଲା ରୋଷ୍ଟର ମେଥଡ଼, ଆଉ ଗୋଟେ ହେଲା ସେଟ୍ ବିଲ୍ଡର। ରୋଷ୍ଟର ମେଥଡ଼ରେ କାଣା କର୍ମା କି ଗୋଟେ ଗୋଟେ ଏଲିମେଣ୍ଟକେ ଗୋଟେ ଗୋଟେ କିନା ଲେଖମା, ଆଉ ଗୋଟେ ଏଲିମେଣ୍ଟ ଲେଖି ଆଉ ଗୋଟେ ଏଲିମେଣ୍ଟ ଲେଖବା ପୂର୍ବରୁ କାଣା ଦେମା? କମା ଦେମା। ଆର୍ ଲେଖି ସାରିଲା ପରେ ଟୋଟାଲ ବ୍ରାକେଟ୍ରେ ରଖମା, କର୍ଲି ବ୍ରାକେଟ୍। ତ ଏଇ ଯେନ୍ ମେଥଡ଼ କହୁଛୁ ଆମେ ରୋଷ୍ଟର ମେଥଡ଼ ହେଲା, ବୁଝିପାରୁଛ କି ନି? ରୋଷ୍ଟର ମେଥଡ଼ ଦେଖ, the element of the set are listed individually, ଗୋଟେ ଗୋଟେ କରି ଲେଖାଯିବା। ଆର୍ ଗୋଟେ ଲେଖି ସାରିଲା ପରେ ଆଉ ଗୋଟେ ଲେଖବା ପୂର୍ବରୁ କାଣା ଦିଆଯିବା? କମା ଦିଆଯିବା। ଆର୍ separated by comma and enclose within curly bracket. R curly bracket କହୁଛୁ ଆମେ ବ୍ରାସେସ୍ ବୋଲି କରି ଆମେ କହୁଛୁ। ଆର୍ ଇ ମେଥଡ଼କେ କହୁଛୁ, ଇ ଯେନ୍ ରୋଷ୍ଟର ମେଥଡ଼କୁ also known as listening method ବୋଲି କହୁଛୁ କମା, ଆହୁରି ଟ୍ୟୁବୁଲାର ମେଥଡ଼ ବୋଲି କରି ଆମେ କମା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ହେଲା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆମେ ଦେଇପାରମା। ସପୋଜ ଧରିନେ example, collection of all vowel in English alphabet. ଦେଖ, କଲେକ୍ସନ୍ ଅଫ୍ the fundamental clear ବୋଲେ ଗୋଟେ ନମ୍ବର ବି ମୋର ହେଲ୍ପ ନେଇ ନିଅ, ପୁରା ଇଜି ଲାଗିଯିବ ହେଲା। Collection of all vowel in English alphabet. ଏବେ ସପୋଜ ମନେକର ସପୋଜ ମୁଇଁ ନାଁ ଦେଲି ଏସ୍। ଏସ୍ଟା କେତେ ଆଇବା? A, E, I, O, U आएगा कि नहीं आएगा? है collection of all day in a week. A number 1 they collect. Number 2, collection of all the day in a week. बोले ये मनेकर सब वीक के नंबर W बोले कहता संडे, मंडे आएगा, ट्यूसडे आएगा, थर्सडे आएगा, सॉरी वेडनेसडे, थर्सडे आएगा, फ्राइडे आएगा, और सैटरडे आएगा। बुझिपार आएगा कि नहीं आएगा? Any problem? ଆଉ ଏକ୍ଜାମ୍ପଲ୍ ଦେଇପାରମା କି ନି? 10 ଆମେ ଅନେକ ଏକ୍ଜାମ୍ପଲ୍ ଦେଇପାରମା। ବୁଝିପାରୁଛ କି ନାଇଁ? ଏବେ ଦେଖ, ସପୋଜ ଆଉ ନେକ୍ସଟ ଏକ୍ଜାମ୍ପଲ୍ ଦେଖ, the set B of all prime number less than 10. Prime number ବୋଲେ ତ ବୁଝିପାରୁଛ କି ନାଇଁ? ପ୍ରାଇମ୍ ନମ୍ବର କେନ୍ଟା କହୁଛୁ ଆମେ? The number which have a two factor, 1 and itself. ତ ଇଏ ମନେକର ବି ସେଟ୍କେ ରିପ୍ରେଜେଣ୍ଟ କର୍ମା ପ୍ରାଇମ୍ ନମ୍ବର ଯେନ୍ଟାକି less than 10, less than 10 ବୋଲେ 10ରୁ ଛୋଟ। ତ ଇଏ ଆସବା କେତେ? 2, 3, 5, 7, 9 ପ୍ରାଇମ୍ ନମ୍ବର ନେଇছে, 9ଟା ପ୍ରାଇମ୍ ନମ୍ବର କି? ତ ଇଏ ଆସବା 2, 3, 5, 7. The set C of all natural number less than 10. Set C K represent କର୍ମା ଅଲ୍ ନ୍ୟାଚୁରାଲ ନମ୍ବର, ବୁଝିପାରୁଛନ୍? ତ ଇଏ କେତେ ହେଇଯିବ? 1, 2, 3, 4 ଡଟ୍ ଡଟ୍ କେତେ ଆସବା? ଲେସ୍ ଦେନ୍ 10 ବୋଲିଛେ ବୋଲେ କେତେ ବଜେ ଯିବା?
9 पर जाएगा, 9 तक जाएगा। आएगा कि नहीं आएगा? ଏଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଖ ନୋଟ୍, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଗୋଟେ ଏଲିମେଣ୍ଟକେ ଆମେ ଗୋଟେ ଥର ଏକା ଲେଖମା ସେଟ୍ରେ, ଯଦି ଦୁଇ ଥର ଲେଖିଲେ ବି ସେଟା ହେଇଯିବା ଇନଭ୍ୟାଲିଡ୍। ବୁଝିପାରୁଛ କି? ଗୋଟେ ଏଲିମେଣ୍ଟକେ ଆମେ ଥରେ ଏକା ଲେଖ। ଦେଖ, ଇ ଇମ୍ପୋର୍ଟାଣ୍ଟ, ଇ ଦୁଇଟା ପଏଣ୍ଟକେ ପୁରା ସବୁବେଳେ ତୁମେ ମନେ ରଖବାକେ ପଡ଼ବା। ଦେଖ, repetition of element in a ସେଟ୍ଟା ମିନିଂଲେସ୍। ସପୋଜ ଧରିନିଅ ମୋର ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛେ। ଦେଖ, ଇଏ ଆସିଲା ମନେକର set A, A equal to 1 1 2 2 3 3 ୟା 4 4 4 4 ଆସିଲା। ହେଲା, ଏ କାହାର ସାଙ୍ଗେ ଇକ୍ୱାଲ୍ ହେଇଯିବା ଜାଣିଛ କି ନାଇଁ? ଇକ୍ୱାଲ୍ ଟୁ 1 2 3 4। ହେଲା, ରିପିଟେସନ୍ଟା ଯେତେ ମନେକର 5 ଟାଇମ୍ 6 ଟାଇମ୍ ଥିଲେ ବି ସେଟା ଥରେ ଏକା ଆସିଲା। ତ repetition of element in a ସେଟ୍ଟା ମିନିଂଲେସ୍। ଆଉ ଯଦି ମୁଁ ଅର୍ଡ଼ର ଚେଞ୍ଜ କରିଦେବି, ଇଏ ହେଲା ଦେଖ, ଯଦି ମୁଁ ଅର୍ଡ଼ର ଚେଞ୍ଜ କରିବି, ଏବେ ମନେକର ସପୋଜ ମୋର ପାଖେ ଆସିଲା 1 2 3 4, ହେଲା 1 2 3 4 ଆସିଲା। ଏଟା ଯଦି ମୁଁ ଅର୍ଡ଼ର ଚେଞ୍ଜ କରିଦେବି ବେଲେ ବି କିଛି ତାର ଫରକ ନେଇ ପଡ଼େ, କିଛି ଇଫେକ୍ଟ ପଡ଼ିବ ନାହିଁ। ବୁଝିପାରୁଛ କି ନାହିଁ? ତ ଇଏ ଦେଖ, ଧ୍ୟାନ ଦିଅ, ମନେକର 2 3 4 1, ଇ ସେଟ୍ ଯାହା ହେବା ଇ ସେଟ୍ ତା ହେବା। ଇନେ ବି 1 2 3 4 ଅଛେ, ଇନେ ବି କେତେ ଅଛେ? 1 2 3 4 ଅଛେ। ବୁଝିବ? आएगा कि नहीं आएगा? ଏନି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ आएगा कि नहीं आएगा? ହଉ, ନୋଟ୍ କର ଶୀଘ୍ର। ସପୋଜ ଦେଖ, ଏଇ ଯେନ୍ ସେଟ୍ ବିଲ୍ଡର ମେଥଡ଼ ଆମେ କାଣା କର୍ମା, ଗୋଟେ ଭେରିଏବଲ୍ ୟୁଜ୍ କର୍ମା, ବୁଝିପାରୁଛ କି ନାହିଁ? ଆର୍ ସେ ଭେରିଏବଲ୍ ରିପ୍ରେଜେଣ୍ଟ କର୍ମା ଯେକୌଣସି ମେମ୍ବର। ସେ ଭେରିଏବଲ୍ x ବି ନେଇ ପାର୍ମା, y ବି ନେଇ ପାର୍ମା, z ବି ନେଇ ପାର୍ମା, ଆର୍ which is followed by a colon, colon ବି ଦେମା, ନାଇଁ ହେଲେ ଭର୍ଟିକାଲ ଲାଇନ୍ ବି ଦେମା। ଆର୍ ଆମର ଯେନ୍ତା ଏଇ ଭର୍ଟିକାଲ ଲାଇନ୍କେ କାଣା କମା, ସଚ୍ that ବୋଲିକରି କମା, which stand for such that। ମାନେ ଏଇଟା କାଣା କମା ଆମେ? Such that, and thereafter we write the property satisfy each member of the set and enclose whole description within braces. ତ very very important। ଦେଖ, ସପୋଜ ମୋର ପାଖେ ଆସିଲା n, n equal to natural number, ମାନେ 1 2 3 4 dot dot, ଇଏ ହେଲା ନ୍ୟାଚୁରାଲ ନମ୍ବର। ଏଟା ଦେଖ, ଇଏ ହେଲା ରୋଷ୍ଟର ଫର୍ମ। ଏଟା କେନ୍ ଫର୍ମ ଅଛି? ରୋଷ୍ଟର। ଏଟା ମୁଁ ବିଲ୍ଡର ଫର୍ମରେ ଲେଖୁଛେ। ଦେଖ, ଇଏ ହେଲା x such that x is a natural number, आएगा कि नहीं? ସାରା କମ୍ପ୍ଲିଟ୍ ଲେଖମା ଆମେ। ସପୋଜ ଦେଖ, ଯଦି ଇଏ ଏଇଟା ଇନଫିନାଇଟ୍ ଥିଲା ନ୍ୟାଚୁରାଲ ନମ୍ବର, ଯଦି ମୋର ପାଖେ ସପୋଜ ଧରିନା a is equal to ଆସବା 1 2 3 4 10, ବୁଝିପାରୁଛ କି ନାହିଁ? ଏଟା କାଁ ଲେଖିପାରମି? ଦେଖ, ଇଏ ହେଲା ତାର ରୋଷ୍ଟର, ଇଏ ସେଟ୍ ବିଲ୍ଡର ଫର୍ମରେ ଦେଖ, x such that x is a natural number less than 11। ବୁଝି, ଏନ୍ତା ଲେସ୍ ଦେନ୍ 11 ବି ଲେଖିପାରବି। X such that x is a natural number less than 11 ବି ଲେଖ। ଏଟା ଦେଖ କେତେଟା ପ୍ରୋସେସ୍ ଅଛି, ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ଦେଖ, x such that x belongs to n, n ବୋଲେ ନ୍ୟାଚୁରାଲ ନମ୍ବର, ଆର୍ n ଟା କେନ୍ ପତେ ଯାଇଛି? 10, 10 ତକ ଯାଇଛି। ଦେଖ, ତ x ଇଏ ହେବା x less equal to କେତେ ଆସବା? 10। ଇକ୍ୱାଲ୍ ଟୁ ଦେଲେ କେତେ ଆସବା? 10 ଆସବା। ଯଦି ଇକ୍ୱାଲ୍ ଟୁ ଗୋଟେ ପିଲା ନେଇ ଦେଲା, ଯଦି ଖାଲି ଲେସ୍ ଦେବା ବେଲେ, ଲେସ୍ ବେଲେ କେତେ ଆସବା? 11 ଆସବା। ଇକ୍ୱାଲ୍ ଟୁ ବେଲେ 10, 10 ବି ଆଇସି ଏଇ ଜାଗାରେ, ଆର୍ ଲେସ୍ ବେଲେ 11 ନେଇ ଆସେ, ସରି, 11 ନେଇ ଆସେ। ତ ଏଇ ଦୁଇଟା ଇକ୍ୱାଲ୍ ଜିନିଷ, ଲେସ୍ ଇକ୍ୱାଲ୍ ଟୁ ଦେଲେ ଟୋଟାଲ୍ ଆସବା, ଆଉ ଏକ୍ସ ଲେସ୍ ଦେନ୍ ଦେଲେ 11 ଆସବା।
वो ऊपर का भी लिख सकते हैं।
हाँ, ऊपर भी राइट और नीचे का भी राइट, दोनों कॉन्सेप्ट राइट।
लेस देन की जगह अप टू 10 लिख सकते हो।
अप टू 10 ओके, वो भी हो जाएगा, अप टू 10 भी लिखने से हो जाएगा। हाँ, ତାପରେ ଦେଖ ନେକ୍ସଟ, ଅପ୍ ଟୁ 10 ବୋଲେ ଇଏ ବାଲା, ଆଉ ଇଏ ଲେସ୍ ଦେନ୍ ଲେଖିଲେ, ଲେସ୍ ଦେନ୍ ଯଦି ଲେଖମା ବେଲେ କାଣା 11 ଆସବା, ଆର୍ ଅପ୍ ଟୁ ଲେଖିଲେ 10 ଆସବା। ହେଲା, ଯାହା ବି ଲେଖିଲେ ସେଟା ରାଇଟ୍ ହେଇଯିବା। ଏବେ ସପୋଜ ଆସିଲା, ଦେଖ, ସପୋଜ ମୁଁ b equal to ଆସିଲା 2 4 6 8। ହେଲା, ଏଇଟା ଇଏ ହେଲା କାଣା? Even number. X such that x is a even number or even natural number. ଆମେ ତ b equal to ଦେଖ, x such that x is a even natural number up to 8 or even natural number ଦେଖ less than ଲେଖିଲେ 2 10 ଲେଖବା, 10 ର ଲେସର ଆସବା, आएगा कि नहीं आएगा? ତ ଦେଖ, ଇଏ ହେବା ଯଦି ଅପ୍ ଟୁ ଲେଖିଲେ ବେଲେ କେତେ ଲେଖମା? 8 ଲେଖମା। ମୋର କଥା ବୁଝିପାରୁଛ କି? ଆଉ ସିମ୍ବଲିକାଲି ବି ଲେଖିପାରମା, x such that x is equal to 2n, n belongs to n, ହେଲା, or n less equal to 1 2 3 4। आएगा कि नहीं आएगा? X such that x equal to 2n, ଏଟା 2 ର ଗୋଟେ ମଲ୍ଟିପୁଲ୍, 2 ର ଗୋଟେ ମଲ୍ଟିପୁଲ୍, ଆର୍ n ଟା ହେଲା ନ୍ୟାଚୁରାଲ ନମ୍ବର, ଆର୍ n ଟା 4 ତକ ଯାଇଛି। କେତେ? 4। N ଯଦି n 1 ପକାଲେ 2 ଆସବା, 2 ପକାଲେ 4 ଆସବା, 3 ପକାଲେ 6 ଆସବା, 4 ପକାଲେ 8 ଆସବା। ବୁଝିପାରୁଛ କି नहीं? आएगा कि नहीं आएगा? हैं, ଦେଖ, ଇଏ ମେଥଡ଼ କେତେ ଇଜି ମେଥଡ଼। ଦେଖ, ଖାଲି x such that x is a natural number, x such that x is a integer, ଟିକେ ଯଦି ଆଇଡ଼ିଆ ଯଦି ପୁଟ୍ କରିଦେଲେ ବେଲେ ଆଏଗା, ଆଇଯିବା କି नहीं? Any problem? ଦେଖ, ଏବେ ଯିମା ଆମେ ଏଲିମେଣ୍ଟସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ।
ଏଲିମେଣ୍ଟସ୍। ଏଲିମେଣ୍ଟର ସିମ୍ବଲ ହେଲା ଦେଖ ବିଲଙ୍ଗସ୍ ଟୁ। ଏ ହେଲା ବିଲଙ୍ଗସ୍ ଟୁ। ଏଟା କାଁ ବୋଲମା ଆମେ? ବିଲଙ୍ଗସ୍ ଟୁ। ये होगा बिलोंग्स टू, ହେଲା। ତ ଦେଖ, ସପୋଜ ଦେଖ, ମତେ ଦେଖ, ହେଲା। अब देखो, ए इक्वल टू देखो 1 2 3 4। ए के पास कितना एलिमेंट है? 1 भी है, 2 भी है, 3 भी है और 4 भी है। तो 1 is an element of set A। Similarly देखो, 1 is an element of set A, 2 is an element of set A, 3 is an element of set A, 4 is an element of set A। अच्छा, 5 ଅଛି, 5 is an element of set होगा कि नहीं होगा? ମୋର କଥା ବୁଝିପାରୁଛ କି ନାହିଁ? ତ 1 ହେଉଛି ଏ ସେଟ୍ର ଏଲିମେଣ୍ଟ, ଏ ସେଟ୍ର ଉପାଦାନ। 2 ହେଉଛି ଏ ସେଟ୍ର ଉପାଦାନ। ତ ସିମ୍ବଲିକାଲି ଆମେ ମ୍ୟାଥମେଟିକାଲି ଲେଖବାର ଅଛି, ଏତେ ବଡ଼ ବଡ଼ କଲେ ଲେଖିଲେ ଆମକୁ ପ୍ରୋବ୍ଲେମ୍ ହେବା। ତ ତାଇ କୁହାଯାଏସି ବିଲଙ୍ଗସ୍ ଟୁ। ତ 1 is an element of set A means ଦେଖ, 1 belongs to A। और ये है 2 belongs to A, 3 belongs to A, 4 belongs to A, but 5 element ଅଛି କି ଜାଗାରେ? ତ କାଣା ଲେଖମା ଏ ଜାଗାରେ? 5 does not belongs to A। ये does not belongs to, इसका नाम है does not belongs to, does not belongs to। ये ହେଲା बिलोंग्स टू, ये ହେଲା बिलोंग्स टू। आएगा कि नहीं आएगा? ଏବେ ତ ଡାଉଟ୍ ନେବାର କଥା, ଡାଉଟ୍ ଅଛି? बिलोंग्स टू का मतलब ଦେଖ, ଏବେ ସପୋଜ ଦେଖ, ଏବେ ଗୋଟେ ଏକ୍ଜାମ୍ପଲ୍, ଏବେ transfer of roster to builder form ହେଲା। ରୋଷ୍ଟର ଟୁ ବିଲ୍ଡର ଫର୍ମ ଦେଖ, ଆମେ ରୋଷ୍ଟର ମେଥଡ଼ ଟୁ କାଣା କର୍ମା? Set builder method, roster method to builder form। ଏବେ ସପୋଜ ଆସିଲା ଦେଖ, a equal to number 1, a equal to 1 2 3 4 5 6, 1 2 3 4 5 6 आएगा कि नहीं आएगा? यार नेचुरल नंबर, यार नेचुरल नंबर। ତ ସିମ୍ବଲିକାଲି ଆମେ କାଣା ଲେଖମା ଦେଖ, ବିଲ୍ଡର ଫର୍ମରେ, ଏଇଟା ରୋଷ୍ଟର ଫର୍ମ, ଆମେ କାଣା କର୍ମା? ବିଲ୍ଡର ଫର୍ମରେ ବନାମା। ବିଲ୍ଡର ଫର୍ମ ଆମେ କାଣା x such that x, x such that ଦେଖ, x such that वो तो ଭର୍ଟିକାଲ ଲାଇନ୍ ଦେବ, ନାଇଁହେଲେ କାଣା ଦେବ? X such that x। ଏଟା ପଢ଼ମା କାଣା? ଏଟା stand for such that, x such that x belongs to N आएगा कि नहीं आएगा? ବୋଲେ x ଗୋଟେ ଏନ୍ତା ସଂଖ୍ୟା ଯେନ୍ଟା କି ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବରରୁ ହିଁ ଆସିଛି। N ବୋଲେ କାଣା? Natural number. और n ଟା ଇଏ ହେଲା ଦେଖ, x such that x belongs to N और x ଟା 1 2 3 4 5 6, x less equal to 6 और लेस देन ଯଦି ଲେଖମା ବୋଲେ ଇଏ ହେଇଯିବା 7। ଏଟା ଏନ୍ତା କରି ରିପ୍ରେଜେଣ୍ଟ କରିପାରମା, x such that x is a natural number up to 6 और ଏଟାକେ ଲେଖିପାରମା ଲେସ୍ ଦେନ୍ 7। ତ ଯେନ୍ଟା ଇଜି ଲାଗୁଛେ ସେଟା କରବ, ବୁଝିପାରୁଛ କି ନାଇଁ? ये वाला ଇଜି ତ ये वाला ଲେଖବ और ये वाला ଯଦି ଇଜି ତ ये वाला ଲେଖବ, ବୁଝି? ଏବେ ସପୋଜ ଆସିଲା, ସପୋଜ ଆଉ ଗୋଟେ ଦେଖ, b equal to 2 4 6 8 10 12। ହେଲା, ଏ 2ର ମଲ୍ଟିପୁଲ୍ ଅଛି ଦେଖ। ତ ଇଏ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟାର ବିଲ୍ଡର ଫର୍ମ ଦେଖ, x such that x is equal to କେତେ ଆସିବ? 2n, n belongs to capital N, natural number। R n ଟା କେତେ ବଜାଇଛି ଦେଖ, n ଟା 1 2 3 4 5 6, ଯଦି ଲେସ୍ ଦେନ୍ ଦେବା କେତେ ଆସିବ? आएगा कि नहीं आएगा? अच्छा, और भी ଗୋଟେ ଯଦି ଇ ଟାଇପ୍ର ଯଦି ଲେଖମା, हाँ,
8 होगा सर, 8 होगा, इवन होगा 7 या तो 8।
7 भी हो जाएगा, असुविधा नहीं, 7 से छोटा है ना, 7 भी हो जाएगा, 8 भी हो जाएगा, 7 भी हो जाएगा, ये दोनों ही राइट है ना। तो ये देखो b equal कितना है? X such that x is a even natural number, even natural number up to 12 और लेस देन 13, 13 भी लिखने से होगा और 14 भी लिखने से होगा। तो 13 ରୁ लेसर इवेन नंबर 12 और 14 ରୁ लेसर इवेन नंबर 12। 14 ରୁ ଛୋଟ ଇଭେନ୍ ନମ୍ବର ବୋଲେ କିଏ ଆସବା? 12 ଆସବା। 13 ରୁ ଛୋଟ ଇଭେନ୍ ନମ୍ବର ବୋଲେ ବି 12 ଆସବା, ହେଲା। ତ लेस देन 13 भी राइट होगा, लेस देन 14 भी राइट होगा। आएगा कि नहीं आएगा?
7 8 होगा।
एनी प्रॉब्लम आएगा कि नहीं आएगा? हाँ, तो नेक्स्ट ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ସପୋଜ ଆମେ ଇଏ ହେଲା ସେଟ୍ ବିଲ୍ଡର ଫର୍ମରେ ଲେଖବାର ଅଛି। ଦେଖ, A equal to 5, 25, 125, 625। क्या होगा देखो, या ମତେ ଅବଜର୍ଭ କର। ହେଲା, ତାହେଲେ ବିଲ୍ଡର ଫର୍ମ ଲେଖମା, ସେଟ୍ ବିଲ୍ଡର ଫର୍ମ ଦେଖ, ହେଲା, ଇଆଡ଼େ ଦେଖ ତ ଲେଖମା a equal to ଦେଖ, x such that x is equal to 5 to the power n। 5 का एक पावर होने से 5 होगा, दो पावर होने से 25, 3 पावर होने से 125 होगा और ये 4 पावर होने से 625 हो जाएगा। तो यही जो n belongs to N और n less equal to 1, 2, 3, 4 आएगा कि नहीं आएगा? आएगा कि नहीं आएगा? हैं? और देखो a equal to -1 1। इधर बिल्डर फॉर्म देखो, set builder form a equal to x such that x square equal to 1 होगा कि नहीं होगा? X ଗୋଟେ ଏନ୍ତା ନମ୍ବର ଯେନ୍ କି ତାର ସ୍କୋୟାର ସବୁବେଳେ 1 ହେବା, -1 ର ସ୍କୋୟାର ବି 1 और 1 ର ସ୍କୋୟାର ବି 1 हो जाएगा। आएगा कि नहीं आएगा? हैं?
सर, इसको ये मतलब वर्ड्स में डिनोट करेंगे तो
यदि हम वर्ड में डिनोट करेंगे तो ये होगा x such that x is an integer -1 less equal to x less equal to 1, -1 to 1 आएगा कि नहीं आएगा? -1 और 1, x टा -1 ଠାରୁ ଆରମ୍ଭ ହେବା और 1 ने क्लोज ହେଇଯିବା। कार्डिनल नंबर का मतलब क्या है? तो कार्डिनल नंबर बोले number of element present in a set। Suppose ଧରିନିଅ ଦେଖ a equal to 1 2 3, 1 2 3, A set में कितना एलिमेंट है? How many element in a set A? 3 element। तो इसका कार्डिनल नंबर 3 होगा। तो it is denoted by NA, NA। और किसी बुक रे एंता देवा कार्डिनल नंबर ହେଲା इक्वल टू केते आसबा? 3। Number of element present in a set बोले ये जन सेट रे केतना एलिमेंट है से ହେଲା cardinal number. Suppose B equal to केते आसबा देखो A B C D E F G H। तो कार्डिनल नंबर ऑफ B केते हेबा? 1 2 3 4 5 6 7 8। Very good. Cardinal number of B केते हेबा? 8। बोले नंबर ऑफ एलिमेंट ହେଲା। ଏବେ ସପୋଜ ଧରିନିଅ ଆମର 11th କ୍ଲାସ୍ରେ ସପୋଜ ତୁମର ଦୁଇ ଜଣ ଅଛ ବୋଲେ ଇଏ ଆସିଲା ମନେକର କ୍ଲାସ୍ 11 ବୋଲେ ଏବେ ନେବା ପି ଇକ୍ୱାଲ୍ ଟୁ ଯଦି ନେବା ବୋଲେ ଇଏ ଆସିବା ଆତିଫ ରାନୀ। ତ କାର୍ଡିନାଲ ନମ୍ବର କେତେ ଆସିବା? କାର୍ଡିନାଲ ନମ୍ବର ଅଫ୍ ପିଟା କେତେ ଆସିବା? 2। ये तो कार्डिनल नंबर आएगा कि नहीं आएगा? ଏବେ କିଛି ନମ୍ବର ସିଷ୍ଟମ ଟିକେ ଦେଖ, ବୁଝିଲା ନି? Cardinal number means number of element present in a given set, number of element present in a given set आएगा कि नहीं आएगा? तो सम स्टैंडर्ड फर्स्ट देखो natural number, natural number, it is natural number जानते तो it is denoted by the letter N, it is denoted by the letter N। तो n equal to कितना आसबा देखो 1 2 3 डॉट डॉट डॉट, ये है natural number, very very important. तापर जिमा extended natural number, whole number, whole number, it is also known as extended natural number, extended natural number। तो it is denoted by the letter, very very important, it is denoted by the letter W, W or N star, है ना, W or N star। Then integer, integer, it is denoted by the letter Z, Z भी नहीं पारमा और I भी नहीं पारमा। So Z और I equal to ये होगा 0 plus minus 1 plus minus 2 infinite, आएगा कि नहीं आएगा? Then rational number, rational number आएगा कि नहीं आएगा? रेशनल नंबर तो ये होगा, हाँ तो रेशनल नंबर, रेशनल नंबर भी देखो ये होगा जेनटा ଆମେ ଡେନୋଟ କରୁଛୁ, it is denoted by the letter Q, ହେଲା, Q represent करवा देखो, ହେଲା, ବୁଝିପାରୁଛ କି आएगा कि नहीं आएगा? तो ये है x such that x, x such that x equal to p by q। जितने भी नंबर थिबा p by q form रे थिबा, बट q टा not equal to 0। आएगा कि नहीं आएगा? हैं, आएगा कि नहीं आएगा? ଆଉ P R Q belongs to I, I ବୋଲେ इंटीजर। आएगा कि नहीं आएगा? ଦେନ୍ ଯାଅ ଫାଇନାଲି ଯିମା ଆମେ ରିଏଲ୍ ନମ୍ବର। ରିଏଲ୍ ନମ୍ବର, ଏଇ ନମ୍ବର ସିଷ୍ଟମ ବୋଧେ 8, 9, 10th ଅଛି। ରିଏଲ୍ ନମ୍ବର ବୋଲେ ବୁଝିପାରୁଛ କି? ଯେନ୍ଟାକି ଟୋଟାଲ ରେସନାଲ और irrational number, union of rational और ଇରେସନାଲ ନମ୍ବର କହୁଛୁ ଆମେ ରିଏଲ୍ ନମ୍ବର। ମୋ କଥା ବୁଝିବ? Real number is the father of all number ବୋଲି କରିବି ଆମେ କହିପାରମା। ତ real, it is denoted by the letter R. It is denoted by the letter R. ତ R K represent କରମା, ଦେଖ, very very important. R equal to Q union Q dash आएगा कि नहीं? Q ବେଲେ ରେସନାଲ ଆର୍ Q dash ବେଲେ ଇରେସନାଲ, आएगा कि नहीं आएगा? ତ ଦେଖ, ଏଟାକେ ଆମେ ଏନ୍ତା କରି ରିପ୍ରେଜେଣ୍ଟ କରିପାରମା, x such that minus infinity to ଯିବା ପ୍ଲସ୍ ଇନଫିନିଟି ଯିବା। କେତେ ଯିବା? ମାଇନସ୍ ଇନଫିନିଟି ଟୁ ଇଏ ଯିବା x ଆଉ ଇଏ ହେଇଯିବା ପ୍ଲସ୍ ଇନଫିନିଟି। ଏ ହେଲା ଆମର ରିଏଲ୍ ନମ୍ବର।